ଦ୍ୱିତୀୟ ପ୍ରସଙ୍ଗ ରହିଛି, ପ୍ରେମ ବିବାହ ବଢ଼ାଉଛି ବିଚ୍ଛେଦ। ଅଧିକାଂଶ ବିବାହ ବିଚ୍ଛେଦ ପାଇଁ ପ୍ରେମ ବିବାହ ଦାୟୀ। ଏକ ବିବାହ ବିଚ୍ଛେଦ ମାମଲାର ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ମାମଲା ପ୍ରେମ ବିବାହ ରହିଥିବା କୋର୍ଟକୁ ଅବଗତ କରାଯାଇଥିଲା। ପ୍ରେମ ବିବାଦରେ ଅଧିକାଂଶ କ୍ଷେତ୍ରରେ ବିବାହ ବିଚ୍ଛେଦ ଘଟୁଥିବା ନେଇ କହିଛନ୍ତି ଜଷ୍ଟିସ୍ ବି ଆର୍ ଗବାଇ ଓ ଜଷ୍ଟିସ୍ ସଞ୍ଜୟ କୌଲ। କୋର୍ଟ ଏ ମାମଲାରେ ମଧ୍ୟସ୍ଥତା କରିବାକୁ ପରାମର୍ଶ ଦେଇଛନ୍ତି, କିନ୍ତୁ ପତିଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ତେବେ ବିନା ତାଙ୍କ ସହମତିରେ ତତ୍କାଳ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇପାରିବେ ବୋଲି ସ୍ପଷ୍ଟ କରିଥିଲେ ଖଣ୍ଡପୀଠ। ମେ 2 ତାରିଖରେ ବିବାହ ବିଚ୍ଛେଦ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ସମ୍ବିଧାନର ଅନୁଚ୍ଛେଦ 142(1) ଅନୁଯାୟୀ ତତ୍କାଳ ଛାଡ଼ପତ୍ର ଦେଇ ବିବାହକୁ ଅନ୍ତ କରାଯାଇପାରିବ ବୋଲି କହିଥିଲେ କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ପ୍ରଥମେ ସିଦ୍ଧାର୍ଥ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଦେଶର ଅଧିକାଂଶ ଡିଭୋର୍ସର ଲିଡିଂ କଜ୍ ବା ପ୍ରମୁଖ କାରଣ ହେଉଛି ପ୍ରେମ ବିବାହ। ସୁପ୍ରିମକୋର୍ଟ ଇଏ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଏହି ମାସରେ ହିଁ ସୁପ୍ରିମକୋର୍ଟ ଏଇ ଯୋଉ ମ୍ୟାରେଜକୁ ନେଇକି, ଡିଭୋର୍ସକୁ ନେଇକି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରଥମ ଥିଲା ଯେ ଯେହେତୁ ଯୋଉ ମ୍ୟାରେଜରେ ଯେତେବେଳେ ଆମର ଡିଭୋର୍ସ ହଉଥିଲା, ସେଥିପାଇଁ ଗୋଟେ କୁଲିଂ ପିରିୟଡ 6 ମାସ ହଉଥିଲା, ସେଟାକୁ କୋର୍ଟ ଉଠେଇଦେଲେ ମାନ୍ୟବର ସୁପ୍ରିମକୋର୍ଟ, ଯେ ଯଦି ସେମାନେ ତାଙ୍କର ମ୍ୟାରେଜର ବ୍ରେକଡାଉନ ହେଇଯାଇଛି ଆଉ ରିୟୁନିୟନ ହେବାର ନାହିଁ, ତେଣୁ ସେମାନଙ୍କୁ ଆଉ 6 ମାସ ୱେଟ୍ କରିବାକୁ ପଡିବନି, ଯୋଉଟାକୁ ଆମେ କୁଲିଂ ପିରିୟଡ କହୁଥିଲୁ। ସେହିପରି ଆଜି ଯୋଉ ରାୟଟି ଦେଇଛନ୍ତି, ଆପଣ ଦେଖିବେ ପ୍ରେମ ଯଦି ସାତ୍ୱିକ ଥିବ ଆଉ ଯଦି ନ୍ୟାଚୁରାଲ ଥିବ, ସେଇ ପ୍ରେମ ବିବାହଟା ଲାଷ୍ଟିଂ କରିବ। ଆପଣ ଯୋଉ ଦେଖୁଛନ୍ତି ସୁପ୍ରିମକୋର୍ଟର ଆଜି ଯୋଉ ଖଣ୍ଡପୀଠ କହୁଛନ୍ତି ଯେ ଅଧିକାଂଶ ଡିଭୋର୍ସ ସେ ଦେଖାଯାଇଛି, ଯୋଉଗୁଡ଼ିକ ପ୍ରେମ ବିବାହ ହୋଇଛି ସେଗୁଡ଼ିକ ହିଁ ଡିଭୋର୍ସ ଆସୁଛି। କାହିଁକି ନା ଆପଣ ଆମକୁ କହିବାକୁ ବାଧ୍ୟ ହଉଛି, ଆମେ ଦେଖୁଛୁ ଭୁବନେଶ୍ୱର ପରିବାର ଅଦାଲତରେ ବା ଓଡ଼ିଶା ଯୋଉ ପରିବାର ଅଦାଲତ ଅଛି ବା ଫ୍ୟାମିଲି କୋର୍ଟ ଅଛି।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦାସ, ମୁଁ ସେଇ ପ୍ରସଙ୍ଗକୁ ହିଁ ଆସୁଥିଲି। ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ଯେତେ ସବୁ କେସ୍ ଆପଣ ଦେଖିଛନ୍ତି, ପ୍ରକୃତରେ ମ୍ୟାକ୍ସିମମ୍ ଯୋଉ ଡିଭୋର୍ସ କେସ୍ ରହୁଛି ଇଏ ଲଭ୍ ମ୍ୟାରେଜ କେସ୍ରେ ହେଉଛି କି ଶ୍ରୀଯୁକ୍ତ ଦାସ?
ଉଭୟ ଉଭୟର ଷ୍ଟାଟସ ବି ଜାଣିନାହାନ୍ତି, ଉଭୟ ଉଭୟଙ୍କ ପରିବାର ଷ୍ଟାଟସ ବି ଜାଣିନାହାନ୍ତି, ଉଭୟ ଉଭୟଙ୍କର ଜାତି ଜାଣିନାହାନ୍ତି, ଧର୍ମ ଜାଣିନାହାନ୍ତି। ତେଣୁ ଏସବୁ ଯୋଉ ହଉଛି, ଏବଂ ଆପଣ ଦେଖିବେ କୋଉଠି ହଠାତ୍ ଗୋଟେ ଫ୍ଲାଇଟ୍ ଦେଖା ହେଇଗଲା ବା ଗୋଟେ ରେଲୱେ ଷ୍ଟେସନରେ ଦେଖା ହେଇଗଲା ବା କୋଉଠି ଗୋଟେ ଫଙ୍କସନରେ ଦେଖା ହେଲା। ତେଣୁ ତାପରେ ଏମାନେ ଉଭୟ ଉଭୟକୁ ଭଲ କି ନ ଚିହ୍ନିବା ପୂର୍ବରୁ, ଉଭୟ ଉଭୟ ପରିବାରକୁ ନ ଚିହ୍ନିବା ପୂର୍ବରୁ, ଉଭୟ ଉଭୟ କଣ କରୁଛନ୍ତି ବା ତାଙ୍କର ପାରିବାରିକ ସ୍ଥିତି କଣ ଅଛି ସେଗୁଡାକୁ ନ ଜାଣିକି ଯେହେତୁ ବିବାହଟି ହଉଛି, ଏବଂ ୟାକୁ ଆମେ କହିପାରିବା ଏଗୁଡିକ ବିବାହକୁ ଆମେ ବିବାହ କହିବାନି, କଣ୍ଢେଇ ବିବାହ ବୋଲି ଆମେ କହୁ, ତାକୁ ଆମେ ଭାବୁଛୁ। ତେଣୁ ଏଇସବୁ ବିବାହ କେବେ ବି ଜମା ବି ଏହାର କିଛି ଗୁରୁତ୍ୱ ରହିବନି। ପରବର୍ତ୍ତୀ ଅବସ୍ଥାରେ ଏମାନେ ଜାଣିବେ ଯେ ହୁଏତ ଯଦି କୌଣସି ଗୋଟେ ପତ୍ନୀ କିଛି ତାର ଲୁଚେଇଲା, ତାର ଶିକ୍ଷାଗତ ଯୋଗ୍ୟତା କୁହନ୍ତୁ, ତାର ଆୟ କଥା କୁହନ୍ତୁ, ତାଙ୍କ ପରିବାର ବ୍ୟାକଗ୍ରାଉଣ୍ଡ କଥା କୁହନ୍ତୁ, ସେହିପରି ଭାବେ ସ୍ୱାମୀ ମଧ୍ୟ କମ ପାଠ ପଢି ବେଶୀ ପାଠ ପଢୁଛି ବୋଲି କହୁଛି, କମ ଦରମା ପାଇକି ବେଶୀ ଦରମା କହୁଛି।
ଓକେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ଯେ ବହୁତ କିଛି ଲୁଚା ଛପା ରହୁଛି ଉଭୟଙ୍କ ଭିତରେ, ଯାହା ଗୋଟେ ଡିଭୋର୍ସର ପ୍ରମୁଖ କାରଣ ବୋଲି କୁହାଯାଇପାରେ। ମୁଁ ଫେରିବି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ଦାସ। ଆମ ସହିତ ମନସ୍ତତ୍ୱବିତ୍ ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ସିଏ ମଧ୍ୟ ଯୋଡ଼ିଛନ୍ତି। ଡକ୍ଟର କର, ଆପଣଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଲଭ୍ ମ୍ୟାରେଜ କେସ୍ରେ ବହୁତ ଡିଭୋର୍ସ ହେଉଛି, ୟାର କାରଣ କ'ଣ? ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି ଡକ୍ଟର କର?
ଆମେ ସବୁଦିନ ଦେଖୁଛୁ ବିବାହରେ ଡେଫିନେଟଲି ସେମାନେ ଆସି ସ୍ୱାମୀ ସ୍ତ୍ରୀ ଆସିକିନା ଝଗଡା କରିକି କହୁଛନ୍ତି। ତେଣୁକରି ଏଇଟା ପ୍ରେମ ବିବାହ ହଉ ବା ନର୍ମାଲ ବିବାହ ହଉ, କିନ୍ତୁ ବିବାହଟା କଣ? କେବଳ ମନ ଆଉ ଶରୀରର ମିଳନ ନୁହେଁ। 2 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଟା ଦୁଇଟି ପରିବାରର ମିଳନ, ପ୍ଲସ ଯୋଉ ଦୁଇ ଜଣ କଥା ହେବେ ସ୍ୱାମୀ ସ୍ତ୍ରୀ ସେମାନଙ୍କ ବୁଦ୍ଧିମତାର ମିଳନ, ପ୍ଲସ ସ୍ପିରିଚୁଆଲିଟି ର ମିଳନ। କାହିଁକିନା ଦି ଜଣଙ୍କ ଭିତରୁ ଜଣେ ମନେକର ପୂଜା କରୁଥିବ, ଜଣେ ପୂଜା କରୁନଥିବ, ସେସବୁ ବିଭିନ୍ନ ଏଇ ଯୋଉ ଫ୍ୟାକ୍ଟର, 5ଟା ଫ୍ୟାକ୍ଟର କହିଲି, ଏସବୁର ମିଳନ। କିନ୍ତୁ ଯେତେବେଳେ କଣ ହଉଛି ନା, ଯେତେବେଳେ ପ୍ରେମ କରି ଜଣେ ବିବାହ କରୁଛି, ବହୁତ କ୍ଷେତ୍ରରେ ପରିବାରକୁ ସେ ଛାଡି ଦେଇକି ପଳେଇ ଆସୁଛନ୍ତି। ଯେତେବେଳେ ମନମାଳିନ୍ୟ ଘଟୁଛି, ଯେତେବେଳେ ପ୍ରେମ, ଯେତେବେଳେ ଜଣେ ଜଣଙ୍କୁ ଭଲ ପାଇଲା, ତା ହାତ ଧରି ଚାଲିଲା, ସେ କହିଲା ମୁଁ ତମ ପାଇଁ, ତମେ କେବଳ ମୋର ପାଇଁ, ଜୀବନ ସାରା ସେମାନେ ଭବିଷ୍ୟତରେ ଦେଖିଲେ ଯେ ପାଖରେ କେହି ନାହାନ୍ତି। ଦେଖ ଯୋଉମାନେ
ଡାକ୍ତର କର, ଇଏ ଯୋଉ ଲଭ୍ ମ୍ୟାରେଜ କଥା ଆମେ କହୁଛେ, ପ୍ରକୃତରେ ରିଲେସନସିପକୁ ଟେକେନ୍ ଫର ଗ୍ରାଣ୍ଟେଡ ନେଉଛନ୍ତି କି? ମାନେ ଆପଣ ଯେମିତି କହିଲେ, ଯେତେବେଳେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଛନ୍ତି, ଇମୋସନାଲି ଡିସିଜନ ନେଉଛନ୍ତି ଯେ ଆମେ ବାହା ହେବୁ ବା ମ୍ୟାରେଜ ପାଇଁ ଡିସିଜନ ନେଉଛନ୍ତି, କିନ୍ତୁ ପରେ ସେଥିରେ ଷ୍ଟିକ୍ କରିପାରୁନାହାନ୍ତି କି ପରେ କୋପ ଅପ୍ କରିପାରୁନାହାନ୍ତି କି, ଇଏ ସିଚୁଏସନ ଆସୁଛି କି ଡାକ୍ତର କର?
ଆପଣ ଠିକ କହିଲେ, ଯେତେବେଳେ ପ୍ରେମ କରିକି ଜଣେ ବିବାହ କରେ ସେତେବେଳେ ଭାବେ ଯେ ସେଇ ଯୋଉ ଏଇଟା ପରିବେଶ ପରିସ୍ଥିତି ସାଙ୍ଗରେ ଧୀରେ ଧୀରେ ସମୟ ଦେବାଟା ନିଶ୍ଚିତ ଭାବେ ଡିଫରେଣ୍ଟ ହେଇଯାଏ। ତେଣୁ ପ୍ରଥମେ ଯେତେବେଳେ ପ୍ରେମ କରନ୍ତି ସେମାନେ ହାତ ଧରା ଧରି ଚାଲନ୍ତି, ତାପରେ ଦେଖିବେ ଯେତେବେଳେ ଚାକିରି କଲେ, ଅନ୍ୟ କାମ କଲେ, ସେତେବେଳେ ଦେଖିବେ ଯେ ଅନ୍ୟ ବନ୍ଧୁ ମାନଙ୍କ ସାଙ୍ଗରେ ତାଙ୍କର ଯେତେବେଳେ ଆଉ ଏତେ କଣ୍ଟାକ୍ଟ ନଥାଏ, ପରିବାର ସାଙ୍ଗେ କଣ୍ଟାକ୍ଟ ନଥାଏ, ସେମାନେ ଯେତେବେଳେ ଅନ୍ୟ କାମ କରନ୍ତି, ତେଣୁକରି ଜଣେ ଯଦି ବ୍ୟସ୍ତ ରହିଲା ଆଉ ଜଣେ ଫ୍ରି ହେଇଗଲା, ସେମାନଙ୍କ ଭିତରେ ଝଗଡା ହଉଛି। ତେଣୁ ଯୋଉମାନେ ଏମିତି ନୁହେଁ ଯେ ଆରେଞ୍ଜ ମ୍ୟାରେଜରେ ଝଗଡା ହଉନି, କିନ୍ତୁ ଆମେ ଦେଖିଛୁ ଆମ ପାଖକୁ ଆସୁଛନ୍ତି, ମନେକର ସ୍ୱାମୀ ସ୍ତ୍ରୀ ଆସିଲେ, ସେଟା ବିବାହର ପ୍ରଥମ ଅବସ୍ଥାରେ ଆସୁଛନ୍ତି, ବହୁତ ଜଣଙ୍କ ମଧ୍ୟରେ ମନମାଳିନ୍ୟ କଲି ମୂଳ ଡିଭୋର୍ସ ହେଇଯାଉଛି, କୋର୍ଟ ଯାଏଁ ଏତେ କଥା ବି ଯାଉନାହିଁ। କିନ୍ତୁ ଯେତେବେଳେ ପ୍ରେମ ବିବାହ କରୁଛନ୍ତି, ପରସ୍ପର ପ୍ରତି ଗୋଟେ ଆକ୍ଷେପ କରି ଜଣେ ହୁଏତ ୱାନ୍ ସାଇଡେଡ ଲଭ୍ ରହୁଛି, ଜଣେ ଛାଡିବାକୁ ଚାହୁଁନି, ଆଉ ଜଣେ ଛାଡିବାକୁ ଚାହୁଁଛି, ଲଙ୍ଗ ଟର୍ମ ରିଲେସନସିପ ର ଏଠି ପ୍ରୋବ୍ଲେମ ରହୁଛି, ଯେଟା ଉଭୟ ଉଭୟ ଉପରେ ଏତେ ନିର୍ଭରଶୀଳ ହେଇଯାଉଛନ୍ତି ବା ଅନ୍ୟ ଜଣେ ଆଉ ଜଣଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଯେତେବେଳେ
ବିଲକୁଲ, ଜଣେ ଅନ୍ୟ ଜଣଙ୍କୁ କଣ୍ଟ୍ରୋଲ କରିବାକୁ ହୁଏତ ଚେଷ୍ଟା କରୁଛି, ସେଇଥିପାଇଁ ଏଭଳି ସ୍ଥିତି। ମୁଁ ଫେରିବି ଡାକ୍ତର କର, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଗୋଟେ ପର୍ଟିକୁଲାର କେସ୍ରେ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି, କିନ୍ତୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଡେ ଟୁ ଡେ କେସ୍ ବା ଆପଣ ଯେତେ କେସ୍ ଦେଖିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ପ୍ରକୃତରେ କ'ଣ କହୁଛି? ପ୍ରକୃତରେ ଲଭ୍ ମ୍ୟାରେଜ ବେଶୀ ଲଭ୍ ମ୍ୟାରେଜ କେସ୍ରେ ଡିଭୋର୍ସ ହେଉଛି କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବେ ଆମେ ଦେଖିଛୁ, ଯଦି ଦେଖିବା 100ଟି ଡିଭୋର୍ସ କେସ୍ ଫାଇଲ ହଉଛି, ସେଥିରୁ ହୁଏତ ଗୋଟେ ସ୍ୱାମୀ ଡିଭୋର୍ସ ଫାଇଲ କରୁଛି ତ ଗୋଟେ ସ୍ତ୍ରୀ ଡିଭୋର୍ସ ଫାଇଲ କରୁଛି, କିନ୍ତୁ ସେଠୁ 90% ବିବାହ ହଉଛି ଲଭ୍ ମ୍ୟାରେଜ। ମୁଁ ଯୋଉ ପ୍ରଥମ ପ୍ରସଙ୍ଗରେ କହିଥିଲି ଯେ ହଠାତ୍ ଚିହ୍ନା ପରିଚୟ ହେଇକି ମଧ୍ୟ ତ ଲଭ୍ ସେଗୁଡ଼ିକ ସେଇ ଲଭ୍ରେ ବାହା ହଉଛନ୍ତି, ତା ମଧ୍ୟ ଡିଭୋର୍ସ ହଉଛି। ଏବଂ ଦେଖାଯାଇଛି ମଧ୍ୟ କଲେଜ କ୍ୟାରିୟରରୁ, ସର୍ଭିସ କ୍ୟାରିୟରରୁ ଲଭ୍ ହେଇକି 5 ବର୍ଷ ପରେ ମଧ୍ୟ ଯୋଉ ବିବାହ ହଉଛି, ସେଥିରେ ମଧ୍ୟ ଡିଭୋର୍ସ ହଉଛି। ଆପଣ ଦେଖନ୍ତୁ, ଗୋଟେ କଥା ହଉଛି ଯେ ଯେତେବେଳେ ଆରେଞ୍ଜ ମ୍ୟାରେଜ ହଉଛି, ସେତେବେଳେ ଆପଣ ଦେଖିବେ ତାର ଗୋଟେ ନିର୍ବନ୍ଧ ହଉଛି। ସେ ସାଧାରଣତଃ ଓଡିଶାରେ କାହିଁ, ଏଠି ସବୁ ଜାଗାରେ ଗୋଟେ ନିର୍ବନ୍ଧ ହଉଛି। ହୁଏତ ଆମେ ଓଡିଶାକୁ ନିର୍ବନ୍ଧ ବୋଲି କହୁଛୁ, ଅନ୍ୟ ଜାଗାରେ କହୁଛୁ। ସେଠି ଉଭୟ ଉଭୟଙ୍କ ପରିବାରକୁ ଦେଖୁଛନ୍ତି, ସେଠି ପରିବାର ଷ୍ଟାଟସ ଦେଖୁଛନ୍ତି। ପରିବାରରେ ଦେଖିବେ ଯେ ଗୋଟେ ପରିବାରରେ ଯେତେବେଳେ ଆମେ ନିର୍ବନ୍ଧରେ ଆସୁଛନ୍ତି, କେଉଁ ସବୁ ମୁରବୀ ଲୋକମାନେ ଆସୁଛନ୍ତି ଏବଂ କଥାବାର୍ତ୍ତା କରାଯାଉଛି, ଉଭୟ ଉଭୟକୁ ଜାଣୁଛନ୍ତି। ଏବଂ ଏଠି କିନ୍ତୁ କିଛି କିଏ କାହାକୁ ଜାଣୁନାହାନ୍ତି, ଅନ୍ଧ ଭାବରେ ବାହା ହଉଛନ୍ତି।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ପରିବାର ଲୋକଙ୍କର ଇନଭଲଭମେଣ୍ଟଟା ରହୁନାହିଁ, ବୋଧ ହୁଏ ସେଥିପାଇଁ ଏଇଭଳି କେସ୍ ସବୁ ସାମ୍ନାକୁ ଆସୁଛି।
ଚାହୁଁନାହାନ୍ତି।
ଆଜ୍ଞା, ଇଏ ଡାକ୍ତର କର, ମୁଁ ଆପଣଙ୍କର ମଧ୍ୟ ଗୋଟେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଇଏ ଯେମିତି ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ, ଗୋଟେ ପରିବାର ଲୋକଙ୍କର ଇନଭଲଭମେଣ୍ଟ ରହୁନି ମ୍ୟାକ୍ସିମମ୍ ଲଭ୍ ମ୍ୟାରେଜ କେସ୍ରେ ଏବଂ ସେମାନେ ଇନଭଲଭ ମଧ୍ୟ ହେବାକୁ ଚାହୁଁନାହାନ୍ତି। ସାଧାରଣତଃ ୟଙ୍ଗଷ୍ଟର୍ସ ମାନଙ୍କର ଚିନ୍ତାଧାରା ଥାଏ ଡାକ୍ତର କର ଯେ ଯଦି ଲଭ୍ ମ୍ୟାରେଜ କରିବେ, ପରସ୍ପର ପରସ୍ପରକୁ ପୂର୍ବରୁ ଜାଣିଥିବେ, କିଛି ସମୟ ବିତାଇଥିବେ, ଦୁହେଁ ଦୁହିଁଙ୍କର ଯୋଉ ହ୍ୟାବିଟ୍ ଥିବ ତାକୁ ଜାଣିଥିବେ, ତ ଇଏ ମ୍ୟାରେଜ ବେଶୀ ସମୟ ଷ୍ଟିକ୍ କରିବ। କିନ୍ତୁ ଇଏ ବର୍ତ୍ତମାନ ଓଲଟା ହେଉଛି, ଦେଖାଯାଉଛି ଲଭ୍ ମ୍ୟାରେଜ କେସ୍ରେ ବେଶୀ ଡିଭୋର୍ସ ହେଉଛି। ତ ପରସ୍ପରକୁ ପୂର୍ବରୁ ଜାଣିବା ପ୍ରକୃତରେ ମହଙ୍ଗା ପଡୁଛି କି ଡାକ୍ତର କର?
ପରସ୍ପର ବିବାହ ପୂର୍ବରୁ ନିଶ୍ଚିତ ଭାବେ, ନିଶ୍ଚିତ ଏଇଟା ପ୍ରି ମ୍ୟାରିଟାଲ କାଉନସିଲିଂ କହନ୍ତି ଯେ ଟିକେ ମ୍ୟାରେଜ ପୂର୍ବରୁ ବହୁତ କପଲକୁ କାଉନସିଲିଂ ଦିଆଯାଏ ଯେ ତାଙ୍କର କୋଉ କୋଉ ଜିନିଷ ପଜିଟିଭ ଅଛି ଏବଂ କୋଉ କୋଉ ଜିନିଷ ନେଗେଟିଭ ଅଛି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡିବ ଏବଂ ଭବିଷ୍ୟତରେ ଡେଫିନେଟଲି ଝଗଡା ହବ ଏବଂ ହେଇପାରେ, ତାକୁ ସବୁବେଳେ ସେଟା ଆଉ ଜଣେ ଆଉ ଜଣକୁ ନିଶ୍ଚିତ ଭାବେ ଟିକେ କମ ବେଶୀ ଆଡଜଷ୍ଟ କରିବାକୁ ପଡିବ। ଯେତେବେଳେ ଆରେଞ୍ଜ ମ୍ୟାରେଜ ହୁଏ, ସେତେବେଳେ ପରିବାର ଲୋକ ଦାୟିତ୍ୱ ନିଅନ୍ତି। ଯେତେବେଳେ ଝଗଡା ହବ, ସେମାନେ କହନ୍ତି ଆମେ ତୋ ପାଇଁ ଛିଡା ହେଇଥିଲୁ, ଏଇଟା ମୁଁ ଦେଖିଥିଲି କହିନା ଦାୟିତ୍ୱ ନିଅନ୍ତି। ଆମର ଏଇଟା ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ବି କହିଲେ ହବନି, କାରଣ ଭାରତରେ ବର୍ତ୍ତମାନ ସଂସ୍କୃତି ୱେଷ୍ଟର୍ଣ୍ଣ ପାଶ୍ଚାତ୍ୟ ସଂସ୍କୃତିକୁ ବେଶୀ ଆଡପ୍ଟ କଲେଣି ଏବଂ ଯୌଥ ଫ୍ୟାମିଲିରୁ ଧୀରେ ଧୀରେ ନ୍ୟୁକ୍ଲିୟର ଫ୍ୟାମିଲି ଗଲେଣି। ବାପା ମା ଛୁଆ କେବଳ ରହୁଛନ୍ତି, ପିଲା ଦିଟା କେବଳ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଏକ ରହିଲେ। ତାଙ୍କର ଯେତେବେଳେ ଲଭ ମ୍ୟାରେଜ କରୁଛନ୍ତି, ବହୁତ ସମୟ ଦେଖାଯାଉଛି ସେମାନେ ପିଲା ଛୁଆ ମଧ୍ୟ କରୁନାହାନ୍ତି କିମ୍ବା ଲେଟରେ କରୁଛନ୍ତି। ସେଥିରେ କଣ ହଉଛି, ଫ୍ୟାମିଲିଟା ବଣ୍ଡିଙ୍ଗଟା ଏତେ ଭଲ ଭାବେ ହେଇପାରୁନାହିଁ। ଏବଂ ସବୁଠାରୁ ଅସୁବିଧା ହଉଛି ଯେମିତି ପରିବାର ଭିତରେ ସେଠି ଦୁଇ ଜଣଙ୍କ ବାହାଘର ଆରେଞ୍ଜ ମ୍ୟାରେଜ ପରେ ପରିବାରର ଲୋକ ଥାଏ, ହସ୍ତକ୍ଷେପ ଥାଏ, ଏଠି ବହୁତ ସମୟରେ ବନ୍ଧୁ ମାନଙ୍କ ହସ୍ତକ୍ଷେପତା ମଧ୍ୟ ରହୁଛି। ଯେତେବେଳେ ବନ୍ଧୁମାନେ ଆସିକିନା ରହୁଛନ୍ତି ପାଖରେ, ସେମାନଙ୍କ ଭିତରେ
ବିଲକୁଲ ଡାକ୍ତର କର, ଯେମିତି ଆପଣ କହୁଛନ୍ତି ବହୁତ ସାରା ଫ୍ୟାକ୍ଟର ପ୍ରକୃତରେ କାମ କରୁଛି ଦୁଇ ଜଣଙ୍କ ଭିତରେ, ଯେମିତି ଥର୍ଡ ପର୍ସନ ଏଣ୍ଟ୍ରି ଆପଣ କହୁଛନ୍ତି, ବନ୍ଧୁ ମାନେ ସେମାନେ ଇଣ୍ଟରଫିୟର କରୁଛନ୍ତି ରିଲେସନସିପ ଭିତରେ ଏବଂ ଯେହେତୁ ଲଭ୍ ମ୍ୟାରେଜ୍ ପରିବାର ଲୋକଙ୍କର ଏତେଟା ଇନଭଲଭମେଣ୍ଟ ରହୁନାହିଁ, ସେମାନେ ପରିବାର ଲୋକଙ୍କୁ କୌଣସି ଡିସିସନ୍ ପଚାରୁନାହାନ୍ତି। ଇଏ ସବୁ କାରଣ ହୋଇଥାଇପାରେ ଯେଉଁଥିପାଇଁ କି ଅନେକ ଲଭ୍ ମ୍ୟାରେଜ୍ରେ ଡିଭୋର୍ସ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କର ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସିଦ୍ଧାର୍ଥ ଦାସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ସୁପ୍ରିମକୋର୍ଟ ଯାହା କହିଛନ୍ତି, ଦେଶର ମ୍ୟାକ୍ସିମମ୍ ଡିଭୋର୍ସ କେସ୍ର ଲିଡିଂ କଜ୍ ହେଉଛି ଲଭ୍ ମ୍ୟାରେଜ୍। ଗୋଟେ ପର୍ଟିକୁଲାର କେସ୍ର ଶୁଣାଣି କରି ସୁପ୍ରିମକୋର୍ଟ ଏକଥା କହିଛନ୍ତି, କିନ୍ତୁ ପ୍ରକୃତରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଲଭ୍ ମ୍ୟାରେଜ୍ରେ ବା ପ୍ରେମ ବିବାହରେ ବିବାହ ବିଚ୍ଛେଦ ବେଶୀ ହେଉଛି। ତେଣୁ ଯେଉଁମାନେ ପ୍ରେମ ବିବାହ କରୁଛନ୍ତି ସେମାନେ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କାରଣ କ'ଣ, କେଉଁଥିପାଇଁ ଏ ବିଚ୍ଛେଦ ହେଉଛି ଏବଂ କିଭଳି ଭାବରେ ନିଜ ରିଲେସନସିପ୍କୁ ଆଉ ଟିକେ ଅଧିକ ବଢ଼େଇ ପାରିବେ ବା ସବୁଦିନ ଲଙ୍ଗ ଲାଷ୍ଟିଂ କରି ରଖିପାରିବେ।